ଜଣେ ରିଏଲ୍ ଇଷ୍ଟେଟ୍ର ମାଲିକ, ସେ କ'ଣ କଲେ ନା ତାଙ୍କ ମ୍ୟାନେଜରକୁ ଡାକିଲେ। କହିଲେ, ଶୁଣିଲ ନା? ଆଜ୍ଞା। ନା, ଏଇ 500 ଟଙ୍କା ନୋଟ୍ଟା ନିଅ ଆଉ ମୋ ପାଇଁ ସେଉ ଆଣିଦିଅ। ହେଲା, ସେ ସେଇଠୁ କ'ଣ କଲେ ନା 100 ଟଙ୍କା ରଖିଲେ। ତାଙ୍କ ତଳିଆ କର୍ମଚାରୀ କ୍ଲର୍କକୁ ଡାକିଲେ। କହିଲେ, ବାବୁରେ, ଗଲୁ ସେଉ ନେଇ ଆସିବୁ। ହେଲା, ସେ ସେଠୁ କ'ଣ କଲା ନା 100 ଟଙ୍କା ରଖିଦେଲା। 300 ଟଙ୍କା କ'ଣ କଲା, ସେ ଗୋଟେ ପିଅନଟାକୁ ଡାକିଲା। କହିଲା, ଏଇ ଶୁଣୁ, ସାର୍ଙ୍କ ପାଇଁ ସେଉ ନେଇ ଆସିବୁ। ହେଲା, ସେ ସେଠୁ କ'ଣ କଲା ନା 100 ଟଙ୍କା ରଖିଦେଲା, 200 ଟଙ୍କା ଦେଇଦେଲା ପିଅନକୁ। ପିଅନ କ'ଣ କଲା ନା 100 ଟଙ୍କା ରଖିଦେଲା, ସିକ୍ୟୁରିଟି ଗାର୍ଡ଼କୁ ଡାକିକି କହିଲା, ସେଉ ନେଇ ଆସିବୁ। ହେଲା, ସିକ୍ୟୁରିଟି ଗାର୍ଡ଼ କ'ଣ କଲା, ସେଉ ଆଣିବ ବୋଲି ଚିନ୍ତା କଲା। ପ୍ରଥମେ ଟ୍ରାଏ କଲା, କହିଲା, ଦେଖିବା ସେଉବାଲାକୁ ଟିକେ ଡରେଇବା, ଯଦି ସେ ଡରିଗଲା ତାହେଲେ 100 ଟଙ୍କା ବି ମୋର। ସେଠୁ ଯାଇ ପହଞ୍ଚିଲା, ହଇରେ, ତୁ କ'ଣ ଆମ ଅଫିସ୍ ସାମ୍ନାରେ ସେଉ ବିକୁଛୁ? ସେ କହିଲା, ଆଜ୍ଞା, କ'ଣ କରିବା, ଗରିବ ଲୋକ, ପେଟ ପାଟଣା କଥା, ବିକୁଛି ଆଉ। ନା ନାଇଁ ନାଇଁ ନାଇଁ, ତୁ ଜାଣିଛୁ ଏଗୁଡ଼ା ସବୁ CCTV ଫୁଟେଜରେ ଆସୁଛି, ଇଏ ହେଉଛି, ସେ ହେଉଛି, ତୁ ତୁରନ୍ତ ଏଠୁ ଯା, ନହେଲେ ତୋତେ ପୋଲିସରେ ଦେବୁ, ଇଏ କରିବୁ, ସେ କରିବୁ କହିକି ଯେତେବେଳେ ସେ ଲୋକଟି ଡରିଗଲା, ସେ ସେଠୁ କହିଲା, ବାବୁ, ସବୁଯାକ ସେଉ ନେଇଯାଅ ପଛେ, ମୋତେ ଆଉ କିଛି କରନି କହିକି ସେ ତାର ପଳେଇଲା। ସିକ୍ୟୁରିଟି ଗାର୍ଡ଼ କ'ଣ କଲା ନା ସେଉ ତାକରୁ ଅଧା ଯେତିକି ବିକୁଥିଲା ତା ଅଧା ନିଜ ପାଖରେ ରଖିକି ଆଉ ଅଧା କ'ଣ କଲା ନା ପିଅନକୁ ଦେଇଦେଲା। ପିଅନ କ'ଣ କଲା ନା କ୍ଲର୍କକୁ ଦେଇଦେଲା। କ୍ଲର୍କ କ'ଣ କଲା ନା ତାଙ୍କ ମ୍ୟାନେଜରକୁ ଦେଇଦେଲା। ମ୍ୟାନେଜର ପାଖରେ ପହଞ୍ଚିଲା ବେଳକୁ ସେଉ ମାତ୍ର 5ଟି। ହେଲା, ସେଇଠୁ ରିଏଲ୍ ଇଷ୍ଟେଟ୍ର ମାଲିକ ଚିନ୍ତା କଲେ, କହିଲେ, ଆରେ, 5ଟା ସେଉକୁ 500 ଟଙ୍କା, ତାହେଲେ ତ ଆମ ଦେଶ ପୁରା ଭଲ ଉନ୍ନତି କରିଛି। ସେଇଦିନଠୁ ସିଏ କ'ଣ କଲେ ନା ଯେଉଁ ସ୍କୋୟାର ଫୁଟ ବିକୁଥିଲେ 1000 ଟଙ୍କା, ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲେ, ତାକୁ 5000 କରିଦେଲେ।